ଓଡ଼ିଶା, ମୁଁ ଯୋଗ ଶିକ୍ଷକ ସୁରେନ୍ଦ୍ର ଆପଣମାନଙ୍କୁ ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମ ସହିତ ଅଛନ୍ତି କିରଣ। ଆଜି ଆମେ ଗୋଟିଏ ମାନସିକ ରୋଗ ବିଷୟରେ ଚର୍ଚ୍ଚା କରିବା। ସାଧାରଣତଃ ଆମର ଶରୀର ଉପରେ ରୋଗ ହୋଇଥାଏ ଏବଂ ମନକୁ ପ୍ରଭାବିତ କରିଥାଏ, କିନ୍ତୁ ବେଳେବେଳେ ରୋଗ ମନରୁ ମଧ୍ୟ ଉତ୍ପନ୍ନ ହୋଇଥାଏ ଏବଂ ଶରୀରକୁ ଗ୍ରାସ କରିଥାଏ। ତାହା ହେଉଛି ଏକ ରୋଗ ଯାହାକୁ ଆମେ ବିଶେଷତଃ ଜାଣିଛୁ କ୍ରୋଧ ହିସାବରେ, ଏଙ୍ଗର। ଏଙ୍ଗର ବା କ୍ରୋଧ ଏକ ଏମିତି ସମସ୍ୟା, ବିଶେଷତଃ ସମସ୍ତେ ଏହାର ଶିକାର ହେଇଥାଉ ଏବଂ ସେହି ସମୟରେ ଆମେ ଏମିତି କିଛି କାମ କରିବସୁ ଯାହାକୁ ଆମେ ପରେ ପସ୍ତାଇଥାଉ ଏବଂ ସେଥିପାଇଁ ଗୁଡ଼ାଏ ଅଭ୍ୟାସ ଆମର ଅଛି ଯୋଗରେ। ମାନସିକ ରୋଗ ପାଇଁ କୌଣସି ଇଞ୍ଜେକ୍ସନ୍ ବା ମେଡ଼ିସିନ ନାହିଁ ଏବଂ କ୍ରୋଧ ପାଇଁ ମଧ୍ୟ କୌଣସି ଇଞ୍ଜେକ୍ସନ୍ ମେଡ଼ିସିନ ନାହିଁ। ସେଥିପାଇଁ ଯୋଗ ହିଁ ଆପଣଙ୍କୁ କରିବାକୁ ପଡ଼ିବ। ପ୍ରଥମ ଅଭ୍ୟାସ ଆମେ କରିବା ଶଶାଙ୍କାସନ। ବଜ୍ରାସନରେ ବସି ପଡ଼ନ୍ତୁ। ବଜ୍ରାସନ ପାଇଁ ପ୍ରଥମେ ନିଲ୍ ଡାଉନ୍ ହେଇକି ଆପଣଙ୍କ ନିତମ୍ବକୁ ଏଡ଼ି ଉପରେ ରଖିବେ ଏବଂ ଦୁଇ ପାଦ ପାଖ ପାଖରେ ରଖିବେ। ଦୁଇ ଗୋଡ଼ର ବୁଢ଼ା ଆଙ୍ଗୁଠି ଏମିତି ସ୍ପର୍ଶ ହେଇ ପରସ୍ପରକୁ ରହିବ ଏବଂ ଦୁଇ ହାତ ଆଣ୍ଠୁ ଉପରେ ନର୍ମାଲ ହିସାବରେ ରଖିବେ। ଏହା ହେଲା ବଜ୍ରାସନ। ଏହି ଆସନରୁ ଆମେ ଶଶାଙ୍କାସନକୁ ଯିବା। ଶ୍ୱାସ ନେଇ ଦୁଇ ହାତକୁ ସିଧା କରିକି ଉପରକୁ ଉଠାନ୍ତୁ ଏବଂ କାନ ପର୍ଯ୍ୟନ୍ତ ଆସିଲା ପରେ ଟିକେ ଉପରକୁ ଚାହାନ୍ତୁ ଏବଂ ଶ୍ୱାସ ଛାଡ଼ି ମୁଣ୍ଡ, ହାତ, ଗଣ୍ଡି ଏକା ସାଙ୍ଗରେ ସାମ୍ନା ଆଡ଼କୁ ଢଳାନ୍ତୁ ଏବଂ କପାଳକୁ ଭୂଇଁରେ ଲଗାନ୍ତୁ ଏବଂ ଅଳ୍ପ ସମୟ ଏଠି ହୋଲ୍ଡ କରନ୍ତୁ। ପୁଣି ଶ୍ୱାସ ନେଇ ଧୀରେ ଧୀରେ ହାତ, ମୁଣ୍ଡ, ଗଣ୍ଡି ଏକା ସାଙ୍ଗରେ ଉପରକୁ ଉଠାଇବା ଏବଂ ଶ୍ୱାସ ଛାଡ଼ି କେବଳ ହାତକୁ ଆଣ୍ଠୁ ଉପରେ ରଖିବା। ଏଟା ହେଲା ଏହାର ଗୋଟିଏ ରାଉଣ୍ଡ। ଏମିତି ଆପଣ 5 ରାଉଣ୍ଡ ଅଭ୍ୟାସ କରିପାରିବେ। ଅଭ୍ୟାସ କରିଚାଲନ୍ତୁ। ଏବେ ଏଇ ପୋଜିସନରେ ଆପଣ ଲମ୍ବା ସମୟ ପର୍ଯ୍ୟନ୍ତ ରୁହନ୍ତୁ ଏବଂ ସଡ଼ନ୍ ଫେରି ଆସନ୍ତୁନି। 5ଟି ଶ୍ୱାସ ଯାଏ ଆପଣ ଏଠି ରେଷ୍ଟ କରନ୍ତୁ ଏବଂ ଅନୁଭବ କରନ୍ତୁ ଯେ ଆପଣଙ୍କ ମସ୍ତିଷ୍କକୁ କେମିତି ରକ୍ତର ସଞ୍ଚାର ହେଉଛି ଏବଂ ମୁଖମଣ୍ଡଳ ଆପଣଙ୍କର ଭାରି ଭାରି କେମିତି ଲାଗୁଛି ଏବଂ ପେଟରେ କେମିତି ଆପଣଙ୍କର ପ୍ରେସର ହେଉଛି ଏବଂ ଟୋଟାଲ ଶାରୀରିକ ଗତିବିଧି, ଟୋଟାଲ ଶାରୀରିକ ରିଆକ୍ସନ୍ସ ପ୍ରତି ଆପଣଙ୍କୁ ସଜାଗ ରହିବାର ଅଛି। ଯେହେତୁ ଆପଣଙ୍କର ସଜାଗତା ହିଁ ଗୋଟିଏ ଯୋଗ। ଯୋଗ ବିନା ସଜାଗତାରେ ପୁରା ଯୋଗ ହେଇପାରିବନି। ଆପଣଙ୍କର ମାଇଣ୍ଡଟା ଯଦି ବଡ଼ି ସହିତ ଅଛି, ତାହେଲେ ସେଟା ହିଁ ପ୍ରକୃତ ଆସନ। ତେବେ ଆମେ ଯୋଗ ମୁଦ୍ରାସନ କରିବା। ଯୋଗ ମୁଦ୍ରାସନ ପାଇଁ ପ୍ରଥମେ ପଦ୍ମାସନରେ ବସିଯିବା। ଯେଉଁମାନେ ପଦ୍ମାସନ କରିପାରନ୍ତି ନାହିଁ, ସେମାନେ ଅର୍ଦ୍ଧ ପଦ୍ମାସନରେ ବସିପାରିବେ। ଗୋଟେ ଗୋଡ଼ ଉପରେ, ଗୋଟେ ଗୋଡ଼ ତଳେ ବି କଲେ ଚଳିବ। ହେଲା ତ ପଦ୍ମାସନ ଯେଉଁମାନଙ୍କର ହେଇପାରି ନାହିଁ, ସେମାନେ ସୁଖାସନରେ ଛକାପାରି ମଧ୍ୟ ବସିକି କରିପାରିବେ। ଦୁଇ ହାତ ପଛକୁ ନେବା ଏବଂ ବାମ ହାତ ଦ୍ୱାରା ଡାହାଣ ରିଷ୍ଟକୁ ଧରିବା ଏବଂ ଶ୍ୱାସ ନେଇ ଉପରକୁ ଦେଖିବା, ମୁଣ୍ଡ ଉପରକୁ, ଏବଂ ଛାତିକୁ ଓପନ୍ କରିକି ଶ୍ୱାସ ଛାଡ଼ି ସାମ୍ନା ଆଡ଼କୁ ନେଇଯିବା
ଏବଂ ମସ୍ତକକୁ ଭୂଇଁରେ ଲଗାଇବା। ଅଳ୍ପ ସମୟ ହୋଲ୍ଡ କରିବା ଏବଂ ଶ୍ୱାସ ନେଇ
ଧୀରେ ଧୀରେ ପୂର୍ବ ସ୍ଥିତିକୁ ଫେରି ଆସିବା। ଫାଇନାଲ୍ ପୋଜିସନରେ ଆପଣ 5ଟି ଶ୍ୱାସ ଯାଏ ହୋଲ୍ଡ କରିବେ। ଆପଣ ବ୍ୟାକ୍ ସାଇଡ଼୍ ଭ୍ୟୁ ଦେଖିପାରିବେ, ହାତକୁ କେମିତି ରିଷ୍ଟ ପଛପଟେ ଆମର ଧରିବାର ଅଛି, ସେଭଳି ଆପଣଙ୍କୁ ଧରିକି ଶ୍ୱାସ ନେଇ ଉପରକୁ ଦେଖିବାର ଅଛି। ଶ୍ୱାସ ଛାଡ଼ି ସାମ୍ନା ଆଡ଼କୁ ବେଣ୍ଡ କରିବେ ଏବଂ କପାଳକୁ ମୁହଁରେ ସ୍ପର୍ଶ କରିବେ। କିଛି ସମୟ ରହନ୍ତୁ ଏଠି ରିଲାକ୍ସ ହେଇକି ଆରାମର ସହିତ ଶ୍ୱାସ ପ୍ରଶ୍ୱାସର ଅନୁଭବ କରନ୍ତୁ ଏବଂ ଅଭ୍ୟାସକୁ ହୋଲ୍ଡ କଲାବେଳେ କେଉଁ କେଉଁ ଅଙ୍ଗରେ ପ୍ରଭାବ ପଡ଼ୁଛି ସେଥିପ୍ରତି ମଧ୍ୟ ସଜାଗ ରୁହନ୍ତୁ। ଯୋଗ ମୁଦ୍ରାସନ। ପୁଣି ଶ୍ୱାସ ନେଇ ଫେରି ଆସନ୍ତୁ ପୂର୍ବାବସ୍ଥାକୁ ଏବଂ ଶ୍ୱାସ ଛାଡ଼ି ରିଲାକ୍ସ। ହାତ ଖୋଲି ଦିଅନ୍ତୁ, ପଦ୍ମାସନକୁ ଖୋଲି ଦିଅନ୍ତୁ ଏବଂ ଏବେ ଆମେ ପଶ୍ଚିମୋତ୍ତାନାସନର ଅଭ୍ୟାସ କରିବା। ପଶ୍ଚିମୋତ୍ତାନାସନ ମଧ୍ୟ ଏକ ସାମ୍ନାକୁ ବାଙ୍କିବାର ଅଭ୍ୟାସ ଅଟେ। ଆଉ ଦୁଇ ଗୋଡ଼ ସାମ୍ନା ଆଡ଼କୁ ସ୍ପ୍ରେଡ୍ କରନ୍ତୁ, ଦୁଇ ହାତ ଆଣ୍ଠୁ ଉପରେ ରଖିବା ଏବଂ ଶ୍ୱାସ ନେଇ ଦୁଇ ହାତ ସିଧା କରି ଉପରକୁ ଉଠାଇବା ଏବଂ କାନ ପର୍ଯ୍ୟନ୍ତ ଆସିଲା ପରେ ଉପରକୁ ଦେଖିବା। Look up, look up, exhale and bend forward. ଶ୍ୱାସ ଛାଡ଼ି ସାମ୍ନା ଆଡ଼କୁ ନେଇଯିବା ଏବଂ ପାଦକୁ ଧରି ଆମେ କପାଳକୁ ଆଣ୍ଠୁରେ ଲଗାଇବା। ପୁଣି ଶ୍ୱାସ ନେଇ ମୁଣ୍ଡ, ହାତ, ଗଣ୍ଡି ଏକା ସାଙ୍ଗରେ ଉପରକୁ ଉଠାଇବା ଏବଂ ଶ୍ୱାସ ଛାଡ଼ି କେବଳ ହାତକୁ ଆଣ୍ଠୁ ଉପରେ ରଖିବା। ଏହା ହେଲା ଏହାର ଗୋଟିଏ ଚକ୍ର। ଏମିତି ଆମେ 5ଟି ଚକ୍ର ଯାଇ ଅଭ୍ୟାସ କରିବା। ଅଭ୍ୟାସ କରି ଚାଲନ୍ତୁ। ତ ଏଇ ଥିଲା ଆମର 3ଟି ଆସନ। କିନ୍ତୁ କ୍ରୋଧ ପାଇଁ ଆପଣ ଆହୁରି ଗୁଡ଼ାଏ ଜିନିଷ କରିପାରିବେ। ଖେଚରୀ ମୁଦ୍ରା, ଯେମିତି ଜିଭକୁ ଓଲଟେଇକି ତାଳୁରେ ଲଗାଇବା ଏବଂ ଓଠକୁ ବନ୍ଦ କରିବା, ଦାନ୍ତକୁ ଚାପିବାନି। ଏଇ ଖେଚରୀ ମୁଦ୍ରା ମଧ୍ୟ ଆପଣ ଅଭ୍ୟାସ କରିପାରିବେ କ୍ରୋଧକୁ ଶାନ୍ତ କରିବା ପାଇଁ। ଆମେ ବିଶେଷତଃ ଭ୍ରାମାରୀ ପ୍ରାଣାୟାମ କଲାବେଳେ ଖେଚରୀ ମୁଦ୍ରାକୁ ୟୁଜ୍ କରିଥାଉ। ତା ସହିତ ଉଜ୍ଜାଇ ପ୍ରାଣାୟାମ ବି ଆମେ କରିପାରିବା। ଏବେ ଆମେ ଉଜ୍ଜାଇ ପ୍ରାଣାୟାମ କରିବା, ହେଲା। ତ ଜିଭକୁ ଓଲଟେଇକି ତାଳୁରେ ଲଗାଇବା, ଓଠକୁ ମିଶାଇବା, ଦାନ୍ତକୁ ମିଶାଇବାନି ଏବଂ ଆଖି ବନ୍ଦ କରି ନିଜର ମନକୁ ଗଳା ପାଖରେ ରଖିବା ଏବଂ ଲମ୍ବ ଗଭୀର ଶ୍ୱାସ ନେବା ଓ ଛାଡ଼ିବା ଏବଂ ଗଳାରେ ହଲକା ସଂକୁଚନ କରିବା, ଯାହାଫଳରେ ଆମେ ଗୋଟିଏ ଘୁଙ୍ଗୁଡ଼ି ମାରିଲା ଶବ୍ଦ ଭଳିଆ ହେବ। କିନ୍ତୁ ସେଇ ଶବ୍ଦଟା ବେଶୀ ଲାଉଡ଼ ହେବା ଉଚିତ ନୁହେଁ, ସେଇ ଶବ୍ଦଟି କେବଳ ଆମକୁ ଶୁଣାଯିବା ଉଚିତ। ତ ସେଇ ଲମ୍ବ ଗଭୀର ଶ୍ୱାସର ଅଭ୍ୟାସ କରି ଚାଲନ୍ତୁ ଏବଂ ଶ୍ୱାସ ନେଲାବେଳେ ଗଳାକୁ ହଲକା ସଂକୁଚନ କରିବା, ଯାହାଫଳରେ ଗୋଟେ ଛୋଟ ଘୁଙ୍ଗୁଡ଼ି ମାରିଲା ଭଳି ଆବାଜ ହେବ। ଏବଂ ଶ୍ୱାସ ଛାଡ଼ିଲା ବେଳେ ମଧ୍ୟ ଗଳାକୁ ସଂକୁଚନ କରିବା, ଯାହାଫଳରେ ଘୁଙ୍ଗୁଡ଼ି ମାରିଲା ଭଳି ଶବ୍ଦ ହେବ। ଗୋଟେ ଛୋଟ ଛୋଟ ଶିଶୁ ଯେମିତି ଶୋଇଥିଲା ବେଳେ ଘୁଙ୍ଗୁଡ଼ି ମାରିଥାଏ, ସେଭଳି ଆପଣ କେବଳ ମାଇଣ୍ଡକୁ ଗଳା ପାଖରେ ରଖିଦେଲେ ଏବଂ କିଛି ସମୟ ଶ୍ୱାସର ଧ୍ୟାନ କଲେ ଆପଣଙ୍କର ଉଜ୍ଜାଇ ପ୍ରାଣାୟାମ ଆପେ ଆପେ ହେଇଯିବ, ଆପଣଙ୍କ ଶ୍ୱାସ ବି ଆପେ ଆପେ ଲମ୍ବା ହେଇଯିବ। ଆଜି ପାଇଁ କ୍ରୋଧ ପାଇଁ ଏତିକି। ଆସନ୍ତା ଥରକୁ ପୁଣି ନୂଆ ଅଭ୍ୟାସ ସହିତ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର, ଧନ୍ୟବାଦ।